ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲା କଂଗ୍ରେସ ପକ୍ଷରୁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ। ଜମ୍ମୁ କାଶ୍ମୀର ପର୍ଯ୍ୟଟନସ୍ଥଳୀ ପହଲଗାଁ ଆତଙ୍କବାଦୀ ଆକ୍ରମଣରେ ନିହତ ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଷ୍ଟେସନ ଛକରୁ ବାହାରି ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ସରୋଜ ଲେଙ୍କା, ଜିଲ୍ଲା କଂଗ୍ରେସ ମୁଖପାତ୍ର ସୁଧାଂଶୁ ଜେନା, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜ୍ୟୋତ୍ସ୍ନା ସେନାପତି, ସଂଯୁକ୍ତା ମିଶ୍ର, କୁମୁଦିନୀ ଦାସ, ଉର୍ମିଳା ମାଝୀ, ବାସନ୍ତୀ ନାୟକ, ହେମଲତା ଦାସ, ଜୟକୃଷ୍ଣ ବେହେରା, ତରୁଣ ଦାସ, କୃଷ୍ଣ ଗୋପାଳ ପଣ୍ଡା, ଶ୍ରୀକାନ୍ତ ବୁଗୁଡ଼ାଇ, କହ୍ନେଇ ଚରଣ ବେହେରା, ନିରଞ୍ଜନ ବେହେରା, ନିରଞ୍ଜନ ଦାସ, ଜୀବନ ମହାପାତ୍ରଙ୍କ ସମେତ ଜିଲ୍ଲା କଂଗ୍ରେସର କର୍ମୀ ସାମିଲ ହୋଇଥିଲେ। ଏହି ଆତଙ୍କୀ ଆକ୍ରମଣ ଘଟଣାକୁ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ଆତଙ୍କବାଦୀଙ୍କ ବିରୋଧରେ କେନ୍ଦ୍ର ସରକାର ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି।
ଆତଙ୍କବାଦୀମାନେ ଯେଭଳି ଭାବରେ ଆଖିବୁଜା ଗୁଳିଚାଳନା କଲେ, ଇଏ ହେଉଛି ଆମ ପାଇଁ ଏକ ନିନ୍ଦନୀୟ ବିଷୟ। ଏବଂ ସାରା ଭାରତବର୍ଷ 26ରୁ 27 ଜଣ ଆଜି ଶହୀଦ ହେଇଛନ୍ତି। ତା ଭିତରୁ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀ ଶହୀଦ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ଭାରତବର୍ଷର ସମସ୍ତେ ଦଳମତ ନିର୍ବିଶେଷରେ ଆଜି କଂଗ୍ରେସ ଦଳ ତରଫରୁ ଆଜି ଯେଉଁ ଏଠି ମହମବତୀ ଶୋଭାଯାତ୍ରା ଚାଲିଛି, ତାର ଉଦ୍ଦେଶ୍ୟ ହେଉଛି ଦେଶର ଗଣତନ୍ତ୍ର ସମ୍ବିଧାନକୁ ବଞ୍ଚେଇବା ସହିତ ରାହୁଲ ଗାନ୍ଧୀଙ୍କ ଯେଉଁ ଡାକରା, "ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଭାରତବର୍ଷ के ଚାର ସିପାହୀ", ଏ ଯେଉଁ ନାରାବାଜି, ଏ ନାରାବାଜିକୁ ଦେଶକୁ ଏକ ରଖିବା ପାଇଁ ଆଜି ଗୋଟିଏ ଜାଗାରେ ଆମେ ଏକତ୍ରିତ ହେଇଛୁ। ଏବଂ ଲାଲବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଗୋଟିଏ ସ୍ଲୋଗାନ ଦେଇଥିଲେ, "ଜୟ ଯବାନ, ଜୟ କିଷାନ।" 1965 ମସିହା ଯେତେବେଳେ ପାକିସ୍ତାନ ଭାରତକୁ ଆକ୍ରମଣ କଲା, ତାଙ୍କର ଏଇ ଦୁଇ ପଦ କଥାରେ କୋଟି କୋଟି ଜନସାଧାରଣ ଏକତ୍ରିତ ହେଇ ଭାରତବର୍ଷ ଲଢ଼େଇ କଲା, ପାକିସ୍ତାନ ପରାସ୍ତ କଲା। ଏବଂ ଆଜି ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଆତଙ୍କବାଦୀ ଭାରତବର୍ଷର ଯେଉଁଟା ଥାଉ ନା କାହିଁକି, ତାଙ୍କୁ ଖୋଜି ସିଆରପିଏଫ୍ ଯବାନମାନେ ଖୋଜିକି ବାହାର କରନ୍ତୁ, ଗୁଳି କରି ନିପାତ କରନ୍ତୁ। ଦେଶକୁ ରକ୍ଷା କରିବା ପାଇଁ ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଆଜି ମହମବତୀ ଶୋଭାଯାତ୍ରା କାଢ଼ି ଆଜି ଆମେ ଆସିଛୁ। ଧନ୍ୟବାଦ।
ବାଲେଶ୍ୱରରୁ ପ୍ରଭାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।